ବରଷା ରାଣୀ।
ଆରେ ଆରେ ଭାଇ, ଆସ୍ତେ ବ୍ରେକ୍ ମାର, ଆସ୍ତେ ବ୍ରେକ୍ ମାର ଭାଇ, ଫସିଗଲା ତ।
तुम्हें शर्म है कुछ?
ଗଲା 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 ଗଲା, ଇସ୍, ଦେଇଦେଲା ରେ। ଓ ସରି, ପୁରୁଣା କ୍ଲିପଟା ପକେଇଦେଲି କି? ତ ସେତେବେଳେ ଯୋଉ ମ୍ୟୁଜିକ୍ ଭିଡ଼ିଓ ଭାଇ କରିଥିଲେ, ତୋ ସାଥିରେ ଶୋଇବାକୁ ଚାହେଁରେ, ଓ ସରି, ତୋ ସାଥିରେ ରହିବାକୁ ଚାହେଁରେ, ଜାଣି ଶୁଣି ଭୁଲ ଭାଲ କହିଦେଲି। ମାନେ ମୁଁ କ'ଣ କରିବି, ସେ ଭିଡ଼ିଓ ସେଦିନରୁ ଦେଖିଲା ପରଠୁ ମୋ ମାଇଣ୍ଡରୁ ହ୍ୟାଙ୍ଗଓଭର ଆଜି ଯାଏଁ ଯାଇନି କି ସେ ଗୀତକୁ ମୁଁ ଭୁଲି ପାରୁନି। କାହିଁକିନା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତିଆ ଗୀତ ଆଜି ଯାଏଁ ତ ଭାଇ ହେଇନଥିଲା। ସେଥିପାଇଁ ମୁଁ ଦେଖିଲା ପରଠୁ ସବୁ ମାସରେ ପାଖାପାଖି 10-15 ଥର ଦେଖୁଛି।
ଆଚ୍ଛା।
ତ ଭାଇଙ୍କର ଆସିବାକୁ ଯାଉଛି, ଭାଇ ମାନେ ଆପଣଙ୍କର ଭାଇ, ଆମ ସମସ୍ତଙ୍କର ଭାଇ ନାଳୁଆ ଭାଇଙ୍କର ଆଉ ଗୋଟିଏ ମ୍ୟୁଜିକ୍ ଭିଡ଼ିଓ, ଯାହାର କି ଆଜି ଆସିଯାଇଛି ଟିଜର। ଟିଜରରେ ମାନେ ଗୀତର ନାଁ ବରଷା ରାଣୀ। ବରଷା ରାଣୀ ହେଉଛନ୍ତି ଆମର ଗୀତରେ ହେଇଛନ୍ତି କିଏ? ଆମର ପ୍ରିୟଙ୍କା ମ୍ୟାଡ଼ାମ, ଯିଏକି ତୋ ସାଥିରେ ରହିବାକୁ ଚାହେଁ ହିରୋଇନ ହେଇଥିଲେ ଆଉ ଭାରି ଜୋରେ ଚୁଚୁମା ଚୁଚୁମା ହେଇଥିଲେ। ତ ତାଙ୍କରି ସାଙ୍ଗରେ ସେକେଣ୍ଡ ମ୍ୟୁଜିକ୍ ଭିଡ଼ିଓ ଆସୁଛି। ତ ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। ଗୀତରେ ଅଛି କ'ଣ, କିଏ କ'ଣ ଗାଇଛନ୍ତି, ଗୀତରେ ମୋତେ ଭଲ କ'ଣ ଲାଗିଲା, ଖରାପ କ'ଣ ଲାଗିଲା, ସବୁ ବିଷୟରେ ଡିସ୍କସନ୍ କରିବା। କାହିଁକିନା 50% ଭଲ ଲାଗିଲା ମୋତେ ଟିଜରରେ, 50% ଖରାପ ଲାଗିଲା। ତ ଚାଲନ୍ତୁ ନାଳୁଆ ଭାଇଙ୍କର, ମାନେ ଉଦିତ ଭାଇଙ୍କର, ଆପଣମାନଙ୍କର ପ୍ରିୟ ଭାଇ, ତ ମୁଁ କ'ଣ କରିବି, କିନ୍ତୁ ଭାଇ ମୋ ପାଇଁ ତ ସେ ନାଳୁଆ ଭାଇ। କାହିଁକି ନାଳୁଆ ଭାଇ କହୁଛି ଭାଇ, କମେଣ୍ଟ ଯେଉଁମାନେ ସବୁ ଦେବାକୁ ଆସିଛ, ମୋ କମେଣ୍ଟ ବକ୍ସରେ ହଗିବାକୁ ଯେଉଁମାନେ ଆସିଛ, ଅପେକ୍ଷା କର, ଧୈର୍ଯ୍ୟ ଧର, ଭିଡ଼ିଓଟା ପୁରା ଦେଖି ସାର। ମୁଁ କାହିଁକି ତାଙ୍କୁ ନାଳୁଆ ଭାଇ କହୁଛି, ସମସ୍ତେ ତାପରେ ଦେଖି ସାରିଲା ପରେ କମେଣ୍ଟରେ କରିକି ଗଦେଇ ଦବ। ତ ଚାଲନ୍ତୁ କ'ଣ କରିବା, ଭିଡ଼ିଓ ଷ୍ଟାର୍ଟ କରିବା। ଭାଇ ଆପଣମାନେ ଜାଣିଥିବେ, ଆପଣଙ୍କ ଭାଇ କାହାରିକୁ ଡରିନି, କାହିଁକି ଆମେ ହଉଛୁ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ମୋ ଦିନିଆ ବରଷାକୁ ମୁଁ ବରଷା ରାଣୀ।
वाह।
ଗାଇ ପାରୁନି ନା, ଗାଇ ପାରୁନି, ମୁଁ ଜାଣିଛି ଭାଇ, ମୁଁ ତ ସିଙ୍ଗର ନୁହଁ ନା, ତ ମୁଁ କେମିତି ଗାଇବି? ଆଉ ଯଦି ବି ଭଲ ଗାଉଥିବି, ଆପଣମାନେ ଜମା ବି ସହିପାରିବେନି, ମୁଁ ଜାଣିଛି। ସୋ ହ୍ୟାଲୋ ଭାଇ, ନମସ୍କାର, welcome to. ତ ମୁଁ ପୁଣି ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ମତେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆପଣଙ୍କ ଭାଇ, ଆମର ଭାଇ, ସମସ୍ତଙ୍କର ଭାଇ ନାଳୁଆ ଭାଇଙ୍କର, ମାନେ ଉଦିତ ଭାଇଙ୍କର ଆସିଯାଇଛି ଗୋଟେ ଜବରଦସ୍ତ ମ୍ୟୁଜିକ୍ ଭିଡ଼ିଓର ଟିଜର। ମାନେ ଏବେ ରିସେଣ୍ଟଲି ତାଙ୍କ ଯାଇଥିଲା ବାଦଶାହ, ଯୋଉଟାକି ଗୋଟେ ସର୍ଟ ଭିଡ଼ିଓ ଥିଲା, ସର୍ଟ ଫିଲ୍ମ ଥିଲା, ଭଲ ଲାଗିଥିଲା ମୋତେ, କିନ୍ତୁ ବହୁତ ସାରା ମିଷ୍ଟେକ୍, ବହୁତ ସାରା ଫଲ୍ସ ଥିଲା। ତ ସେଥିପାଇଁ ତାକୁ ବି ମୁଁ ରୋଷ୍ଟ କରିଥିଲି। କିନ୍ତୁ ସେ କହିଛନ୍ତି ଯେ ନେକ୍ସଟ ଭିଡ଼ିଓ ଯୋଉଟା ଆସିବ, ସେଥିରେ ସେ ଆହୁରି ବହୁତ ଭଲ ଭାବରେ କାମ କରିବେ ଆଉ ଯେଉଁ ସବୁ ଫଲ୍ସ ସବୁ ରହିଛି ସେ ଭିଡ଼ିଓରେ ସବୁ ଠିକ୍ ହେଇଯିବ। ସେଇଟା ତ ଠିକ୍ ଥିଲା। କିନ୍ତୁ ଏବେ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଆସିଯାଉଛି ଭାଇ, ପ୍ରିୟଙ୍କା ମ୍ୟାଡ଼ାମ, ଯାହାକୁ କି ତାଙ୍କ ସାଙ୍ଗରେ ଭିଡ଼ିଓ କରିଥିଲେ ଆମର ଉଦିତ ଭାଇ, ଜଷ୍ଟ ବାଦଶାହର ପୂର୍ବ ଭିଡ଼ିଓ ଯୋଉଟା ତାଙ୍କର ଥିଲା, ତୋ ସାଥିରେ ରହିବାକୁ ଚାହେଁରେ, ସେଟା ତ ଗୀତ କମ୍ ଥିଲା, ଚୁଚୁମା ଚୁଚୁମି ଟିକେ ବେଶୀ ଥିଲା।
टपाटप टपाटप टपाटप, मालूम ना?
ମାନେ ସେଇ ଟାଇପ୍ର ଭିଡ଼ିଓ ତାକୁ କହିଲେ ଚଳେ। ସେଟା ମ୍ୟୁଜିକ୍ ଭିଡ଼ିଓ ନଥିଲା ଭାଇ, ସିଏ କ'ଣ କ'ଣ ଥିଲା ଭାଇ, ମୁଁ ତ ଏକ୍ସପେକ୍ଟେସନ୍ କରିନଥିଲି ଯେ ମାନେ ବାବୁ ଭାଇ ପ୍ରଡକ୍ସନ୍ ହାଉସ୍ରେ ଏମିତିଆ ଗୀତ ଗୋଟେ ଆସିବ। ତ ଠିକ୍ ଅଛି, ସେ ଥିଲା ଥିଲା। ତ ଚାଲନ୍ତୁ ଆମେ ପ୍ରଥମେ, ମାନେ ଆପଣମାନେ କୁହନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଆସୁଛି ତା ଟିଜର ଭଲ ଜିନିଷ କହିବି ନା ଖରାପ ଜିନିଷ କହିବି? ଖରାପ ଜିନିଷ ପରେ କହିବା, କାହିଁକିନା ଆପଣ ହେଟର୍ସ ମାନେ ଯଦି ଆଗ ଖରାପ ଜିନିଷ ଗୁଡ଼ା ମୁଁ କହିଦେବି, ଆପଣମାନେ ପୁରା ବରସି ଯିବେ ମୋ ଉପରେ।
नहीं।
ସେଥିପାଇଁ ଭଲ ଜିନିଷ ମୁଁ ଆଗେ ଡିସ୍କସନ୍ କରିଦେଉଛି, ତାପରେ ଆମେ ଖରାପ ଆଡ଼କୁ ଟିକେ ଯିବା। ତ ଭଲ ଜିନିଷ ହେଉଛି ଭାଇ ଗୀତ। ଗୀତର ଆମର ଯେଉଁ ଗାଇଛନ୍ତି ଭାଇ ହ୍ୟୁମାନ ସାଗର ଆଉ ଅର୍ପିତା ଚୌଧୁରୀ, ଭାଇ ଜବରଦସ୍ତ ଭଏସ୍ ଲାଗିଲା ମୋତେ, ବଢ଼ିଆ ମ୍ୟୁଜିକ୍ ହେଇଛି, ବହୁତ ହି ସୁଇଟ୍ ଲାଗିଲା ଗୀତଟା, କାନକୁ ବହୁତ ହି ବଢ଼ିଆ ଲାଗୁଛି।
ମୋ ବରଷା ରାଣୀ।
ମ୍ୟୁଜିକ୍ ସାଙ୍ଗରେ ମାନେ ବହୁତ ସିରିୟସଲି ଭଲ ଲାଗିଲା। ତାପରେ ମ୍ୟୁଜିକ୍ ଭିଡ଼ିଓଟାରେ ଲୁକ୍ ଭଲ ଅଛି, ଡିଓପି ଭଲ ଅଛି, ମାନେ ସୁଟ୍ ଭଲ ହେଇଛି, ମାନେ ସବୁ କିଛି ଭଲ ଅଛି। କଲର୍ ଗ୍ରେଡ଼ିଂ ବି ମୋତେ ଭଲ ଲାଗିଲା। ତାପରେ ମେନ୍ କଥା ହେଲା ଏଡ଼ିଟ୍। ଏଡ଼ିଟ୍ ଯେଉଁ ହେଇଛି ଭାଇ, ଟିଜରଟା ପୁରା କଟ୍ ଟୁ କଟ୍ ବହୁତ ବଢ଼ିଆ ଲାଗିଲା। ବିଜିଏମ୍ ଯେଉଁଠି ଯେମିତି ଲେବଲ୍ ରହିବା କଥା, ଯେଉଁଠି ଯେମିତି କଟ୍ ହେବା କଥା, ପୁରା ପରଫେକ୍ଟ କଟ୍ ହେଇଛି। ତ ଭଲ ଥିଲା ଏଇସବୁ ଜିନିଷ। ଖରାପ ଥିଲା।
ଆସନ୍ତୁ, ଏତିକି ଜିନିଷ ଭଲ ବାହାରିଲା, ମୁଁ କ'ଣ କରିବି ଭାଇ? ଖରାପ ଏବେ ଆରମ୍ଭ କରିବା। ଖରାପ ହେଉଛି ହିରୋ ଆଉ ହିରୋଇନ୍। ମାନେ କ'ଣ ଭାବିକି ଭାଇ, ମାନେ ବାବୁ ଭାଇ, ତମକୁ କ'ଣ ଆଉ ଆର୍ଟିଷ୍ଟ ମିଳୁନାହାନ୍ତି କି ପୁଅ ଝିଅ କ'ଣ ଆମ ଇଣ୍ଡଷ୍ଟ୍ରିରେ ନାହାନ୍ତି ଭାଇ? ଗୋଟେ ଏମିତି ଆର୍ଟିଷ୍ଟ କି ତମେ ନଉଛ, ମାନେ ଯାହାର କି ବ୍ୟାକଗ୍ରାଉଣ୍ଡ ଏତେ ଖରାପ, ଏତେ ଖରାପ, ମାନେ କେତେ ଖରାପ, ମାନେ ଲିଷ୍ଟ କଲେ ବି ସେ ବ୍ୟାକଗ୍ରାଉଣ୍ଡର ମାନେ କାରନାମା ସବୁ ସରିବନି ଭାଇ। ମାନେ କ'ଣ ଏମିତିଆ ଜଣ ଆର୍ଟିଷ୍ଟ ନେବାର ତମର କାମ କ'ଣ ଭାଇ? ମୁଁ ଜମା ଜାଣିପାରୁନି। ତ ଠିକ୍ ଅଛି, ତମ ଭାଇ ଚ୍ୟାନେଲ, ତମେ ଯାହାକୁ ନେବ, କ'ଣ ପାଇଁ ନେବ, ସେଇଟା ଭାଇ ତମ ଡିସିଜନ୍, ତମ ଇଚ୍ଛା। ହିରୋଇନ୍ ମ୍ୟାଡ଼ାମ୍, ହିରୋଇନ୍ ମାନଙ୍କର ମୁଁ ଶୁଣିଥିଲି କୁଆଡ଼େ ସେ ବାଇଟ୍ ଦେଇଥିଲେ, ଯେତେବେଳେ ମୁଁ କରିଥିଲି ସେ ଯେଉଁ ମ୍ୟୁଜିକ୍ ଭିଡ଼ିଓଟା ଭାଇ, ଚୁଚୁମା ଚୁଚୁମା ଯେଉଁ ମ୍ୟୁଜିକ୍ ଭିଡ଼ିଓ, ଗୀତର ନାଁ ମୁଁ ଆଉ କହୁନି, ଠିକ୍ ଅଛି। କଲା ବେଳେ କ'ଣ ହେଇଥିଲା ନା, ତାଙ୍କ ଘରେ କୁଆଡ଼େ ଭାରି ବାଡ଼େଇଥିଲେ, ଏମିତି ବାଡ଼େଇଥିଲେ, ଏମିତି ଗାଳି ଦେଇଥିଲେ ଯେ ମ୍ୟାଡ଼ାମ୍ କହିଥିଲେ ମୁଁ ମ୍ୟୁଜିକ୍ ଭିଡ଼ିଓ ଲାଇନ୍କୁ ଆସିବିନି। କିନ୍ତୁ ଭାଇ ଉଦିତ ଭାଇ ଏମିତି ଚୁଚୁମା ଦେଇଛନ୍ତି, ମ୍ୟୁଜିକ୍ ଭିଡ଼ିଓ ଲାଇନ୍ ଛାଡ଼ିବେ କେମିତି? ପୁଣି ତାଙ୍କର ଇଚ୍ଛା ହେଇଯାଇଛି ଆଉ ଆସିଯାଇଛି ପୁଣି କରିବା ପାଇଁ। ତ ପ୍ରିୟଙ୍କା ମ୍ୟାଡ଼ାମ୍, କଥାଟା ପ୍ରଥମେ ମାନେ ତମେ ଟିକେ ଠିକ୍ ରଖ, ତାପରେ ଭାଇ ମାନେ ଲୋକଙ୍କ ସାମ୍ନାରେ ଭାଇ କହିବ। ତ ଠିକ୍ ଅଛି, ଗୀତ ଉପରକୁ ଆସିଲା ବେଳକୁ ଭାଇ କି ବଢ଼ିଆ ଲାଗିଲା। ଏଥିରେ ବି ମୋତେ ଲାଗୁଛି ଟିକେ ଚୁଚୁମା ଚୁଚୁମା ଅଛି, କାହିଁକିନା ଗୀତର ଏଣ୍ଡିଙ୍ଗଟା ଯେମିତି ହେଇଛି, ମୁଁ ତ ପୁରା ସିଓର ହେଇଯାଉଛି ଯେ ଲାଷ୍ଟକୁ ଗୋଟିଏ ତ ଆପଣଙ୍କୁ ଦେଖିବାକୁ ମିଳିବ ଚୁଚୁମା।
ମୁଁ ବରଷା ରାଣୀ।
ତ ଟିଜର ଷ୍ଟାର୍ଟିଂ ଭଏସ୍ ଓଭର, ଯୋଉଟାକି ଉଦିତର ଭଏସ୍, ମୋତେ ସେଇଟା ବହୁତ ହି ଫିକା ଲାଗିଲା।
କେବେ ବି କାହାକୁ କମଜୋର ଭାବିବେନି କି କେବେ କାହାର ମଜାକ ଉଡ଼େଇବେନି।
ଟୋଟାଲ ମୋତେ ଭଲ ଲାଗିଲାନି। ଗୋଟେ ମ୍ୟୁଜିକ୍ ଭିଡ଼ିଓର ଟିଜର ହଉ କି ଗୋଟେ ଫିଲ୍ମର ଟିଜର ହଉ, ଷ୍ଟାର୍ଟିଂ ହେବା ଗୋଟେ ଦମଦାର ଡାଇଲଗର, ଦମଦାର ଇଏରୁ। ତ ଏଠି ତାଙ୍କର ଗୋଟେ ପିଲାଳିଆମି ଟାଇପ୍ର ଭଏସ୍ ଲାଗିଲା। ତ ଡାଇଲଗର ଦମ ଥିଲା, କିନ୍ତୁ ତାଙ୍କ ଭଏସ୍ଟା ପିଲାଳିଆମି ସକାଶେ ସେଇଟା ଟୋଟାଲି ହିଁ ମିସ୍ ମ୍ୟାଚ୍ କରୁଥିଲା।
ମୁଁ ବରଷା ରାଣୀ।
ଆରେ ଆରେ ଭାଇ, ଆସ୍ତେ ବ୍ରେକ୍ ମାର, ଆସ୍ତେ ବ୍ରେକ୍ ମାର ଭାଇ। ଉଫ୍, ଫସିଗଲା ତ, ଫସିଗଲା, ଫସିଗଲା। ମାନେ ଭାଇ ଆମର ଫସିଗଲେ ପ୍ରିୟଙ୍କା ମ୍ୟାଡ଼ାମଙ୍କର ଭଲ ପାଇବାରେ। ଆପଣ ମୋତେ ସବୁ ଖାଲି ନେଗେଟିଭ ଭାବୁଛନ୍ତି ଆଉ।
तुम्हें शर्म है कुछ? कुछ शर्म हया है?
ମୁଁ ବରଷା ରାଣୀ।
वाह, क्या सीन है! वाह, क्या सीन है!
ହେଇ ଓଦା ହେଲେଣି ଭାଉଜ ଆମର, ଓଦା ହେଲେଣି। ଓଦା ହେଲା ପରେ ସିଏ ପୁରା ମଜା, ଶୁଖିଲାର କ'ଣ ଅଛି? ଉଫ୍ ଭାଇ, ତ ବହୁତ ହେଇଗଲା ମଜାମସ୍ତି ସବୁ, ଏବେ ସାଇଡ୍ କରିଦେବା। ଏବେ ଟିକେ ଆସିବା ସିରିୟସ୍ ଉପରକୁ। ଆପଣମାନେ କହୁଥିବେ ମୁଁ ଉଦିତକୁ ଏତେ ହେଟ୍ କରିବାର ରିଜନ୍ କ'ଣ, ମୁଁ କାହିଁକି ତାକୁ ଏମିତି ଆଡ଼ୁ ସାଡ଼ୁ କରି ରୋଷ୍ଟ କରୁଛି କି କାହିଁକି ତା ବିରୁଦ୍ଧରେ ମୁଁ ଭିଡ଼ିଓ କରୁଛି? ଭ୍ୟୁଜ୍ ପାଇଁ, ଭ୍ୟୁଜ୍ ପାଇଁ ଟୋଟାଲି ନୁହଁ। ମୁଁ କିଛି ଦିନ ପୂର୍ବରୁ ତାର ଗୋଟେ ଭିଡ଼ିଓ ଦେଖୁଥିଲି, ତା ନିଜରି ବ୍ଲଗ୍ ଚ୍ୟାନେଲରେ ସେ ପକେଇଛି। ବ୍ଲଗ୍ ଚ୍ୟାନେଲରେ ଭାଇ ତାର ଘର କାମ ଚାଲିଛି। ବହୁତ ହି ବେଷ୍ଟ ଅଫ୍ ଲକ୍, ବହୁତ ହି ଆଗକୁ ଯା, ବହୁତ ଭଲ କାମ କର ତୋ ଭାଇ, ବହୁତ ଭଲ କର। କିନ୍ତୁ ଭାଇ ସେ ଭିଡ଼ିଓରେ ମୋତେ ଦେଖୁ ଦେଖୁ ମୋତେ ବହୁତ ଭଲ ଲାଗିଲା ଷ୍ଟାର୍ଟିଂରୁ ଏଣ୍ଡ ଆଡ଼କୁ ଯାଉ ଯାଉ ଭାଇ ମୋତେ ଏମିତି ଗୋଟେ ଜିନିଷ ଦେଖିବାକୁ ମିଳିଲା।
ଛାତ ପଡ଼ିବାର ସବୁଠୁ ବଡ଼ ଖୁସି ମୋମେଣ୍ଟ।
ମାନେ ମୁଁ ଏକ୍ସପେକ୍ଟ କରୁନଥିଲି ଯେ ମାନେ ବ୍ଲଗ୍ରେ ଏସବୁ ଜିନିଷ ପଡ଼ିବ। ଭାଇ, ତତେ ଯଦି ପିଲାମାନେ ସବୁ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଉଛନ୍ତି, ତୁ ଗୋଟେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ତତେ ଦେଖିକି ପିଲା ସବୁ କହୁଛନ୍ତି ଆମେ ଉଦିତ ଭାଇ ଭଳିଆ ହବୁ, ଇଏ ହବୁ। ଭାଇ, ତୁ ମଦର ମାନେ ଜିନିଷ ଦେଖାଉଛୁ ତୋ ବ୍ଲଗ୍ରେ, ମଦ ପେଟି ପେଟି ଉଠେଇକି ନେଉଛି ମୂଲିଆ ମିସ୍ତ୍ରୀମାନଙ୍କୁ ଖୋଇବା ପାଇଁ, ପିଏଇବା ପାଇଁ। ମାନେ ସେଇଟା ସବୁ ସିକ୍ରେଟ୍ କରାଯାଏ ଭାଇ, ସବୁ ଜିନିଷ ସୋସିଆଲ ମିଡ଼ିଆରେ ଦେଖାଯାଏ ନାହିଁ। ତୁ କହିବୁ ଯେ ହଁ, ମୁଁ ଭାଇ ଦେଖେଇଦେଲି, କ'ଣ ହେଇଗଲା? ମୋ ସେଇ ଦିନର ଗୋଟେ ଜର୍ଣ୍ଣି ଦେଖାଉଥିଲି, ତ ସେଥିପାଇଁ ସେଇଟା ଦେଖେଇଦେଲି, ଆମେ କ'ଣ ଦେଖେଇ ପାରିବୁନି? ଭାଇ, ତମେ ଝାଡ଼ା ଯାଉଛ, ଦେଖଉନ ବ୍ଲଗ୍ ଭିତରେ ପକେଇକି, ମୁଁ ଏମିତି ଝାଡ଼ା ବସିଛି, ଏମିତି ଗାମୁଛା ଖୋଲିଲି, ଦେଖଉନ। ଯଦି ତାକୁ ଦେଖେଇ ପାରୁନ, ତ ସବୁ ଜିନିଷ ତମେ ବ୍ଲଗ୍ରେ ଦେଖିବାର କ'ଣ ମାନେ ଥିଲା ଏଇଟା? ମାନେ ତମେ ଗୋଟେ ପବ୍ଲିକ୍ ହେଇକି ମାନେ ଭାବିକି ଦେଖ, ମାନେ ତମେ କ'ଣ ମେସେଜ ଦେଉଛ ସମସ୍ତଙ୍କୁ, ସମାଜକୁ, ସମସ୍ତଙ୍କୁ, ମାନେ ଆମ ଭଳିଆ ୟୁଥ୍ ମାନଙ୍କୁ। ତ ସେସବୁ ଜିନିଷ ପଛେ ରଖାଯାଏ ଭାଇ। ତମେ କେମିତି ଦୋକାନରେ ପଶୁଛ, କେମିତି ପେଟି କିଣୁଛ, ପେଟି ଗାଡ଼ିରେ ଲୋଡ଼ କରି ଆଣୁଛ, ମୋତେ ଦେଖିକି ବହୁତ ହି ଖରାପ ଲାଗିଲା। ତ ସେଥିପାଇଁ ମୁଁ ଭାଇ ଜଣକୁ ରୋଷ୍ଟ କରିବାର ରିଜନ୍ ହିଁ କେବଳ ସେଇଆ। ମାନେ ଯଦି ତମେ ଭିଡ଼ିଓ କରୁଛ, ଭଲ ଭିଡ଼ିଓ କର, ନା ଖରାପ ଭିଡ଼ିଓ କର, ଠିକ୍ ଅଛି, କିନ୍ତୁ ଏତେ ବି ଏକ୍ସଟ୍ରିମ୍ ଲେବୁଲକୁ ଯାଉନା କି ଭାଇ ପୁଣି ଜେଲକୁ ଯିବାକୁ ପଡ଼େ କି ପୁଣି ଥାନାକୁ ଯିବାକୁ ପଡ଼େ। ତ ସେଇ ସବୁ ଜିନିଷ ନେଇକି ମୁଁ ଆସିବି ନେକ୍ସଟ ଭିଡ଼ିଓରେ। ତ ଦେଖିବା ଭିଡ଼ିଓ ରିଲିଜ୍ ହେଇସାରୁ ଭାଇଙ୍କର ଫୁଲ୍ ଭିଡ଼ିଓ, ସେଥିରେ କିଛି ଅଛି କି ନାହିଁ କି କ'ଣ ରହିବ ସେ ଭିଡ଼ିଓ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ଭିଡ଼ିଓର ରିଭ୍ୟୁ ନେଇକି ମୁଁ ଆସିବି। ରହୁଛି, ଟାଟା, ବାଏ, ଲଭ୍ you. ଭଲ ଲାଗିଲା ନା? ଭଲ ଲାଗିଲା ନା? ତାହେଲେ କାହିଁକି ଅବିକା ଆପଣ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ? ବହୁତ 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 ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ। ଜାଣିଛି ଆପଣମାନେ ବହୁତ ଭଲ ପାଇବା ଏବେ ଦେଉଛନ୍ତି, ତ ଆହୁରି ଭଲ ପାଇବା ଦେବେ। ଆପଣଙ୍କ ଭଲ ପାଇବା ହେଉଛି ମୋ ପାଇଁ ବ୍ଲେସିଂସ୍। ଆଉ ଯେଉଁମାନେ ସବୁ ଖରାପ କମେଣ୍ଟ କରୁଛନ୍ତି, ସେମାନଙ୍କୁ ମୁଁ ଦିଲ ସେ ଏଇଠୁ ପୁରା ଏଇଠୁ କାଢ଼ିକି thanks ଆଉ ବହୁତ ସାରା ମୋ ତରଫରୁ ଭଲ ପାଇବା। ଆହୁରି ଆପଣମାନେ ଖରାପ କମେଣ୍ଟ ଦିଅନ୍ତୁ, ଆପଣଙ୍କ କମେଣ୍ଟସ୍ ହିଁ ମୋ ପାଇଁ ଭଲ ପାଇବା। ତ ରହୁଛି, ଟାଟା, ବାଏ, ଲଭ୍ you.
ଆରେ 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 ଆରେ, ଯାଉଛନ୍ତି ନା କ'ଣ? ଯିବା ଆଗରୁ ଗୋଟେ ବଢିଆ ଅପଡେଟ୍ ଆପଣମାନଙ୍କ ପାଇଁ ନେଇକି ଆଇଛି। ମାନେ ଏଇଠି ସବୁ ବସିକି ଘର ଭିତରେ ରୋଷ୍ଟ ଦେଖି ଦେଖି ଆପଣମାନେ ବହୁତ ହି ବୋର୍ ହେଇଗଲେଣି ମୁଁ ଜାଣିଛି। ସେଥିପାଇଁ ବହୁତ ଜଲ୍ଦି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ କଣ୍ଟେଣ୍ଟ ନେଇକି ଆସୁଛି। ମାନେ ଆପଣମାନଙ୍କ ପାଇଁ ମାନେ ବହୁତ ହି ବଡ଼ ରିସ୍କ ମୁଁ ନେବାକୁ ଯାଉଛି। ମାନେ ମାର୍କେଟରେ ବୁଲିକି କଟକ ଟାଉନରେ ଭାଇ ଝିଅମାନଙ୍କୁ ଆମେ କରିବା ପ୍ରାଙ୍କ, ଠିକ ଅଛି? ତ ଆପଣମାନଙ୍କ ପାଇଁ ସେସବୁ ଭିଡ଼ିଓ ନେଇକି ଆସି ଭାଇ, ଆପଣ ଭାଇ ପୁରା ଦମ୍ ନେଇକି ଯିବ, ସବୁ ଝିଅଙ୍କ ପାଖକୁ ରୋଷ୍ଟ କରିବ, ପ୍ରାଙ୍କ କରିବ, ଥଟ୍ଟା ମଜା କରିବ। ସବୁ ଜିନିଷ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, କାହିଁକିନା କଟକରେ ଭାଇ ଆପଣମାନେ ଜାଣିଥିବେ ଝିଅଙ୍କ ପାଖକୁ ଗଲା ମାନେ ଧରମ ଭାଇମାନେ ସବୁ ବାହାରି ଯାଆନ୍ତି। ତ କୋଉଠି କାଳେ ଧରମ ଭାଇ ବାହାରିବେ, କୋଉଠି କ'ଣ ସବୁ ହବ, ସେସବୁ ବିଷୟ ତ ଭାଇ ଜାଣିନି। ଆଗକୁ ଆପଣଙ୍କୁ ଜଣେଇଦେଲି, ଯଦି ଆପଣମାନେ ସେଇ ସବୁ ଟାଇପ୍ର ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ ବକ୍ସରେ ପାଖାପାଖି 100 ଜଣ ବି ଯଦି କମେଣ୍ଟ କରିଦେବ କି ଭାଇ ହଁ ଆମେ ଏମିତି ଭିଡ଼ିଓଟା ଦେଖିବାକୁ ଚାହୁଁଛୁ, ଏନ୍ଜୟ କରିବାକୁ ଚାହୁଁଛୁ, ତ 100ଟା କମେଣ୍ଟ ଆସିଗଲା ମାନେ ଭାଇ ଆପଣଙ୍କର ରେଡି ହେଇଯିବ ମାର୍କେଟକୁ ବାହାରିବା ପାଇଁ। ତ ଦେଖାଯାଉ କୋଉ ଭଳି ଆପଣମାନେ କମେଣ୍ଟ କରୁଛନ୍ତି, ଆପଣମାନେ ସେମିତି ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କି ନାହିଁ। ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.